ନମସ୍କାର, welcome back to my channel. ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି ଆରିସା ପିଠା, ଯାହାକୁ ମକର ପର୍ବରେ ସମସ୍ତେ ଘରେ ଘରେ ତିଆରି କରିଥାନ୍ତି। ସବୁ ଟିପ୍ସକୁ ମୁଁ ଆପଣଙ୍କ ସହିତ ସେୟାର କରିଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯେଉଁଦ୍ୱାରା କି ଆପଣମାନେ ମଧ୍ୟ ଅତି ସହଜରେ ଆରିସା ପିଠାକୁ ତିଆରି କରିପାରିବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆରିସା ପିଠା ତିଆରି କରିବା ପାଇଁ ମୁଁ ଏଠାରେ ହାଫ୍ କେଜି ବା 500 ଗ୍ରାମର ଅରୁଆ ଚାଉଳକୁ ଏହିପରିକା ବତୁରେଇ ନେଇଛି। ଆପଣମାନେ ମଧ୍ୟ ଚାଉଳକୁ ଭଲ ଭାବରେ ଧୋଇକି 20ରୁ 25 ମିନିଟ୍ କିମ୍ବା ଅଧଘଣ୍ଟାରୁ 40 ମିନିଟ୍ ଭଲ ଭାବରେ ବତୁରେଇ ନେବେ। ତ ଅଧଘଣ୍ଟା ବା 40 ମିନିଟ୍ ପରେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଚାଉଳ ଗୁଡ଼ିକ ଯେତେ ଭଲ ଭାବରେ ଭିଜିବ, ଆମର ପିଠା ଗୁଡ଼ିକ ମଧ୍ୟ ସେତିକି ଭଲ ଭାବରେ ତିଆରି ହେବ। ତାପରେ ଚାଉଳ ଗୁଡ଼ିକୁ ଭଲ ଭାବରେ ଧୋଇକି ଗୋଟେ ଜାଲି ସାହାଯ୍ୟରେ ଏହିପରିକା ସବୁ ଚାଉଳକୁ ଛାଣି ନେବା, ଯଦ୍ୱାରା କି ଚାଉଳରେ ଯେତିକି ଏକ୍ସଟ୍ରା ପାଣି ଅଛି ତାହା ବାହାରିଯିବ। ଚାଉଳର ଏକ୍ସଟ୍ରା ପାଣି ସବୁ ବାହାରିଯିବା ପରେ ଏହିପରିକା ଏକ ସଫା କପଡ଼ା ଉପରେ ସବୁ ଚାଉଳକୁ ଖେଳାଇ ନେବା, ଯଦ୍ୱାରା କି ଆଉ ଯେଉଁ ଚାଉଳରେ ଏକ୍ସଟ୍ରା ପାଣି ସବୁ ଲାଗିଛି ତାହା ଶୁଖିଯିବ। ଆପଣମାନେ ମଧ୍ୟ ଏହାକୁ ଫ୍ୟାନ୍ ତଳେ ଘର ଭିତରେ ଶୁଖାଇ ପାରିବେ। ଆଉ ମନେ ରଖିବେ, ଖରାରେ ଏହାକୁ ବିଲକୁଲ ବି ଶୁଖେଇବେନି, ନହେଲେ ଏହା ପୁରା ଡ୍ରାଇ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ଆମର ଚାଉଳ ଗୁଡ଼ିକ ଭଲ ଭାବରେ ଶୁଖିଯାଇଛି। ଏହା ଭିତରୁ ହାଲକା ହାଲକା ମଏଶ୍ଚର ଅଛି, କିନ୍ତୁ ଉପରୁ ଆଉ ପାଣି ଅଂଶ ନାହିଁ। ବାସ୍, ଏମିତି ଆମକୁ କିଛି ସମୟ ଶୁଖେଇବାର ଅଛି। ଏବେ ଆମେ ଏହି ଚାଉଳକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ଚାଉଳ ଗୁଡ଼ିକ ହାଲକା ହାଲକା ଖଦଡ଼ା ଅଛି। ତ ଆଉ ଟିକେ ଚୁନା ଗୁଡ଼ିକ ପ୍ଲେନ୍ କରିବା ପାଇଁ ଆମେ ତାକୁ ଟିକେ ଏହିପରିକା ଚାଲୁଣି ସାହାଯ୍ୟରେ ଟିକେ ଚଲେଇ ନେବା। ତ ଏହିପରିକା ବାକି ତକ ଚାଉଳକୁ ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ଚଲାଇ ନେବା। ଚୁନା ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ପିଠାର ଜନ୍ତଣିକୁ ପ୍ରସ୍ତୁତ କରିନେବା। ତ ଜନ୍ତଣି ପ୍ରସ୍ତୁତ ପାଇଁ ମୁଁ ଏକ ମୋଟା କଢ଼େଇରେ 300 ଗ୍ରାମର ଗୁଡ଼କୁ ନେଇଛି। ଏବେ ଏଥିରେ 3-4 ଚାମଚ ପାଣିକୁ ଦେଇ ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଠାରେ 300 ଗ୍ରାମର ଗୁଡ଼ ପାଇଁ 500 କିମ୍ବା 600 ଗ୍ରାମ ପାଖାପାଖି ଚୁନା ଏଥିରେ ୟୁଜ୍ ହୋଇଯିବ। ଯଦି ଆପଣମାନେ 1 କେଜି ଚୁନା ବା ଗୁଡ଼ର ପରିମାଣ ବଢ଼ାଉଥାନ୍ତି, ତ ସେଇ ହିସାବରେ ଚୁନା ବା ଗୁଡ଼ର ପରିମାଣକୁ ବି ବଢ଼େଇ ନେବେ। ଆଉ ଯଦି ପାଣିଆ ଗୁଡ଼ ଆପଣମାନେ ୟୁଜ୍ କରୁଥାନ୍ତି, ତ ଯେତିକି ଚାଉଳ ତାର ଅଧା ପାଣିଆ ଗୁଡ଼କୁ ଏଡ଼୍ କରିବେ। କିଛି ସମୟ ପରେ ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଆମେ ଏଥିରେ 3-4ଟି ଅଳେଇଚକୁ ଛେଚିକି ଦେଇଦେବା କିମ୍ବା 1 ଚାମଚ ଅଳେଇଚର ଗୁଣ୍ଡକୁ ଦେଇଦେବା। ତାପରେ ଏଥିରେ 5-6 ଚାମଚ କରା ନଡ଼ିଆକୁ ଦେଇଦେବା। ତାପରେ ଏଥିରେ ଭଲ ବାସ୍ନା ଓ ଟେଷ୍ଟ ପାଇଁ 1 ଚାମଚ ପାନମଧୁରୀ ଓ 3-4 ଚାମଚ ଭଜା ବାଦାମର ଗୁଣ୍ଡକୁ ଦେଇଦେବା। ତ ଗୁଡ଼କୁ କଣ୍ଟିନ୍ୟୁଅସ୍ ଚଲେଇବାର ଆମର 3ରୁ 4 ମିନିଟ୍ ଏଠି ହେଇଯାଇଛି। ଗୁଡ଼ର ପାଗ ହେଇଛି କି ନାହିଁ ଚେକ୍ କରିବା ପାଇଁ ଏକ ଜାଗାରେ ଅଳ୍ପ ପାଣି ନେଇ ଏହିପରିକା ଗୁଡ଼କୁ ପାଣିରେ ପକାଇକି ଚେକ୍ କରିନେବା। ପାଣିରେ ପକାଇ ସାରିଲା ପରେ ହାତରେ ଏହିପରିକା ଗୁଡ଼ର ପାଗକୁ ଏକାଠି କରିବା। ଦେଖନ୍ତୁ, ଏହା ଏକାଠି ହୋଇଯାଉଛି। ନହେଲେ ପାଗକୁ ପାଣିରେ ପକାଇଲା ମାନେ ହିଁ ଏହା ଏକାଠି ଗୋଟେ ଜାଗାରେ ସେଟ୍ ହୋଇଯାଇଥାଏ। ତ ଜାଣିବେ ଯେ ଆପଣଙ୍କର ଗୁଡ଼ର ପାଗଟି ଏବେ ରେଡ଼ି ହୋଇଯାଇଛି। ଏବେ ଏଥିରେ କିଛି ଧଳା ତିଳକୁ ଏଡ଼୍ କରିବା। ତିଳକୁ ମଧ୍ୟ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଚାଉଳର ଚୁନାକୁ ଏଡ଼୍ କରିବା। ତ ଏହିପରିକା ଗୋଟେ ହାତରେ ଚୁନାକୁ ପକାଉଥିବେ ଓ ଅନ୍ୟ ହାତରେ କଣ୍ଟିନ୍ୟୁଅସ୍ ଗୋଳାଉଥିବେ। ଏକାଥରକେ ସବୁତକ ଚୁନାକୁ ପକାଇବେନି, ଏହିପରିକା ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ମିଶାଇ ନେବା। ତ ମନେ ରଖିବେ, ଯେହେତୁ ଆମର ଗୁଡ଼ ପାଗ ହୋଇଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଚାଉଳର ଚୁନାକୁ ମିଶାଇବେ, ନହେଲେ ଗୁଡ଼ର ପାଗଟି ଆହୁରି ଟାଣ ହୋଇଯିବ।
ତ ଏହିପରିକା ଅଳ୍ପ ଅଳ୍ପ କରିକି ମୁଁ ଚାଉଳର ଚୁନାକୁ ଏଡ଼୍ କରିକି ଜନ୍ତୁଣି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ବିଲକୁଲ ଏଇଭଳିଆ ରଖିବେ। ୟାଠୁ ବେଶୀ ଆଉ ଟାଣ କରିବାନି। ଯେତିକି ଯେତିକି ଜନ୍ତୁଣି ଆମର ଥଣ୍ଡା ହେବ, ଏହା ଆପେ ଆପେ ଟାଣ ହୋଇଯିବ। ଜନ୍ତୁଣିଟି ଭଲ ଭାବରେ ରେଡ଼ି ହୋଇଗଲା ପରେ ଏଥିରେ ହାଫ୍ ଚାମଚ ଘିଅକୁ ଏହିପରିକା ଜନ୍ତୁଣିର ଉପରେ ଲଗାଇ ନେବା, ଯଦ୍ୱାରା କି ଜନ୍ତୁଣିଟାର ବଢ଼ିଆ ବାସ୍ନା ଆସିବା ସହିତ ଜନ୍ତୁଣିଟି ଆମର ଆଉ ଶୁଖିବନି। ଜନ୍ତୁଣି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଜନ୍ତୁଣିଟିକୁ ବେଶୀ ଥଣ୍ଡା କରିକି ତିଆରି କରିବେନି, ନହେଲେ ଜନ୍ତୁଣିଟି ବେଶୀ ଟାଣ ହୋଇଯିବ, ଯଦ୍ୱାରା କି ପିଠା ଗୁଡ଼ିକ ମଧ୍ୟ ଭଲସେ ତିଆରି ହେବନି। ଏହା ଏବେ ହାଲକା ହାଲକା ଉଷୁମ ଅଛି। ତ ଚାଲନ୍ତୁ ଏବେ ପିଠା ଗୁଡ଼ିକୁ ତିଆରି କରିନେବା। ତ ସେଥିପାଇଁ ମୁଁ କିଛି ତେଲକୁ ନେଇଛି। ପିଠା ତିଆରି କଲା ଆଗରୁ ଦୁଇ ହାତ ପାପୁଲିରେ ଏହିପରିକା ତେଲକୁ ପ୍ରଥମେ ଲଗାଇ ନେବେ, ଯଦ୍ୱାରା ହାତରେ ଆଉ ଜନ୍ତୁଣିଟି ଲାଗିବନି। ତାପରେ ଜନ୍ତୁଣିରୁ ଅଳ୍ପ ଆଣିକି ଏହିପରିକା ଟିକେ ହାତରେ ଗୋଲ କରିନେବେ। ତାପରେ ପିଠାକୁ ସେପ୍ ଦେଇଦେବେ। ପିଠାକୁ ସେପ୍ ଦେବା ପାଇଁ ମୁଁ ଏଠାରେ ଏକ ତେଲ ପ୍ୟାକେଟକୁ କାଟି ନେଇଛି। ଆପଣମାନେ ୟା ଜାଗାରେ ବଟର ପେପର ମଧ୍ୟ ୟୁଜ୍ କରିପାରନ୍ତି। ପିଠାଟି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ୟା ଉପରେ ଏହିପରିକା ଧଳା ତିଳକୁ ଲଗାଇ ନେବା ଓ ହାଲକା ଟିକେ ଟିକେ ପ୍ରେସ୍ କରିନେବା, ଯଦ୍ୱାରା କି ତିଳ ଗୁଡ଼ିକ ଫ୍ରାଏ କଲାବେଳେ ଆଉ ଉଠିବନି। ପିଠାଟି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ତେଲଟି ଦେଖନ୍ତୁ, ଆମର ଭଲ ଭାବରେ ଗରମ ହୋଇଯାଇଛି। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ପକାଇକି ଫ୍ରାଏ କରିନେବା। ପିଠା ଗୁଡ଼ିକୁ ଛାଣିଲା ବେଳେ ତେଲକୁ ପୁରା ଗରମ କରିନେବେ ଓ ତାପରେ ପିଠା ଗୁଡ଼ିକୁ ଛାଣି ନେବେ। ତେଲ ଥଣ୍ଡା ହେଇଥିଲେ ପିଠା ଗୁଡ଼ିକ ଭଲସେ ହେବନି। କିଛି ସମୟ ପରେ ଦେଖନ୍ତୁ, ପିଠାଟି ଆମର ଆପେ ଆପେ ଉପରକୁ ଉଠି ଆସୁଛି। ଏବେ ଆମେ ତାକୁ ଆରପଟକୁ ପାଲଟି କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିନେବା। ପିଠାଟିକୁ ଉଠାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ ଓ ପିଠାଟିକୁ ଓଲଟେଇ ସାରିଲା ପରେ ଫ୍ଲେମ୍କୁ ହାଲକା ଟିକେ କମେଇ ନେବେ, ଯଦ୍ୱାରା କି ପିଠା ଗୁଡ଼ିକ ପଡ଼ିବନି ଓ ବଢ଼ିଆ ଭାବରେ ତିଆରି ହେବ। ତ ପିଠାଟି ତ ଆମର ହେଇଗଲା। ଏବେ ଏହାକୁ ଉଠାଇ ନେବା। ପିଠାଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ଏବେ ଦୁଇ ପଟେ ରାଶିକୁ ଦେଇକି ପିଠା ତିଆରି କରିନେବା। ତ ଏହିପରିକା ଅଳ୍ପ ରାଶିକୁ ଟିକେ ପକାଇ ନେବେ। ତାପରେ ଜନ୍ତୁଣିକୁ ହାତରେ ଆଣିକି ଗୋଲ କରିକି ତା ଉପରେ ଦେଇଦେବେ। ତାପରେ ହାଲକା ହାଲକା ପ୍ରେସ୍ କରିକି ପିଠାର ସେପ୍ ଦେଇକି ତା ଉପରେ ମଧ୍ୟ ରାଶିକୁ ପକାଇ ନେବେ। ପିଠା ଗୁଡ଼ିକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ତିଆରି କରିବେ। ଅଧିକା ମୋଟା ତିଆରି କଲେ ପିଠାର ଭିତର ପଟଟି ସିଝି ପାରିବନି ଓ ପତଳା କରିଦେଲେ ତାହା ବେଶୀ ହାର୍ଡ଼ ହୋଇଯିବ। ପ୍ରଥମ ପ୍ରଥମ ପିଠା ତିଆରି କଲାବେଳେ ଜନ୍ତଣିଟି ଟିକେ ପତଳା ଲାଗିପାରେ। ଆସ୍ତେ ଆସ୍ତେ ପିଠା ତିଆରି କଲା ପରେ ଜନ୍ତଣିଟି ବହଳିଆ ହୋଇଯିବ। ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫ୍ରାଏ ହେଉଛି, ତେଲରେ ବିଲକୁଲ ବି ଖୋଲୁନି। ଯଦି ଆପଣଙ୍କର ଭାଗ ମାପ ଓ ପାଗ ଠିକ୍ ହୋଇଥିବ, ତ ଆପଣଙ୍କର ପିଠା ମଧ୍ୟ ଏହିପରିକା ପରଫେକ୍ଟ ତିଆରି ହେବ। ତ ଏହିପରିକା ଆମେ ବାକିତକ ପିଠା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ଆରିସା ପିଠାକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଓ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।